ଅଭିଶପ୍ତ ହୋଇଯାଇଛି ପିଲାବେଳ, ଭାଗ୍ୟ ଘରେ ପଶିଯାଇଛି ଅନ୍ଧାର କେବଳ। ଏକ ତ ଗରିବ ଘରେ ଜନ୍ମ, ତା ସାଙ୍ଗକୁ ବାପା ମାଙ୍କ ଛାଇ ଉଠିଯାଇଛି ପିଲାଙ୍କ ଉପରୁ। ଏବେ ତିନି ଭାଇ ଭଉଣୀ କରିବେ କ'ଣ? କିଏ ସାହା ହେବ? କିଏ ହାତ ଧରି ଏହି ଜଟିଳ ସମୟରୁ କାଢ଼ିବ ଏଇ ତିନି ଅବୋଧ ଭାଇ ଭଉଣୀଙ୍କୁ? ଅନାଥ ଶବ୍ଦଟା ସତେକି ପ୍ରତିଦିନ ଭାଙ୍ଗି ଚାଲିଛି ପିଲାଙ୍କ ମନୋବଳ। ବଞ୍ଚିବା ପାଇଁ ତ ସଂଘର୍ଷ ଆରମ୍ଭ ହୋଇଯାଇଛି। ପାଠପଢ଼ା କଥା ମୁଣ୍ଡକୁ ପଶିବ ବା କେମିତି? ବଡ଼ ଭାଇ କାନ୍ଧରେ ବୋଝ ହୋଇଯାଇଛନ୍ତି ସାନ ସାନ ଦୁଇ ଭାଇ ଭଉଣୀ। କିଏ କାହାକୁ ଏଠି ବୁଝେଇବ, ଚିନ୍ତା କରିବା ବି ମୁସ୍କିଲ। ବାପା ମାଙ୍କୁ ହରାଇ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଏହି ତିନି ଭାଇ ଭଉଣୀଙ୍କୁ ଏବେ ତୁରନ୍ତ ସରକାରୀ ସହାୟତା ଆବଶ୍ୟକ। ଆମ ଘଟଗାଁ ପ୍ରତିନିଧି ଭବାନୀ ପ୍ରସାଦ ମହାନ୍ତ ଏହି ପିଲାମାନଙ୍କ ବିଷୟରେ ଶୁଣି ତୁରନ୍ତ ପହଞ୍ଚିଥିଲେ ସେମାନଙ୍କ ଅବସ୍ଥା ଜାଣିବା ପାଇଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ଅନ୍ତର୍ଗତ ଗେହ୍ଲା ଚାପଲ ଗ୍ରାମରେ ରହୁଛନ୍ତି ଏହି ତିନି ଭାଇ ଭଉଣୀ। ବାପା ଅଇଁଠୁ ହେମ୍ବ୍ରମ ଦୀର୍ଘବର୍ଷ ପୂର୍ବରୁ ବଜ୍ରଘାତରେ ମୃତ୍ୟୁବରଣ କରିସାରିଛନ୍ତି। ମା ସମ୍ଭାଳୁଥିଲେ ପିଲାମାନଙ୍କୁ। ହେଲେ କିଛିଦିନ ପୂର୍ବରୁ ମା ପାର୍ବତୀ ହେମ୍ବ୍ରମ ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଆଉ ମାର ଦୁର୍ଘଟଣା ପରେ ବଦଳି ଯାଇଛି ସବୁକିଛି। ବଡ଼ ପୁଅ ପୀଠ ହେମ୍ବ୍ରମଙ୍କ ବୟସ 17 ବର୍ଷ, ଝିଅ ପୁଷ୍ପା ହେମ୍ବ୍ରମକୁ 13 ବର୍ଷ ଆଉ ସାନ ପୁଅ ଅନନ୍ତ ହେମ୍ବ୍ରମର ବୟସ ମାତ୍ର 10 ବର୍ଷ। ବଡ଼ ପୁଅ ପୀଠ ଅସୁସ୍ଥ ହୋଇ ହରିଚନ୍ଦନପୁର ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମା ନିଜ ଭାଇଙ୍କ ସହ ବାଇକ୍ରେ ପୁଅକୁ ମେଡିକାଲକୁ ଦେଖା କରିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଆଉ ଚାଲି ଯାଇଥିଲେ ପାର୍ବତୀ। ମେଡିକାଲରୁ ଉଠି ବଡ଼ ପୁଅ ଆସିଥିଲା ସିଧା ମା ପାଇଁ ଶୁଦ୍ଧି ହେବାକୁ। ଅସୁସ୍ଥ ବଡ଼ ପୁଅ ପୀଠ କାନ୍ଧରେ ଏବେ ଭାଇ ଭଉଣୀଙ୍କ ଦାୟିତ୍ୱ।
ମୋ ବାପା ଚଳକ ମାରିଲା, ସେଟାରେ ମରିଗଲେ। ସେଟା ହେଲାନି 13 ବର୍ଷ ଆଉ 2 ସପ୍ତାହ ହେଲାନି ମୋ ମା ମରିଗଲେ। ମୁଁ ଜ୍ୱର ହେଉଥିଲି, ସିରିୟସ୍ ମେଡ଼ିକାଲ ଯାଉଥିଲି ମୁଇଁ, ମୋ ପଛେ ପଛେ ଯାଉଥିଲେ ମୋ ମାମୁଁ ଆଉ ମୋ ମା। ତାପରେ ଏ ହରିଚନ୍ଦନପୁର ଏଇ ଓଭରବ୍ରିଜ୍ ଏଇ ପଛକୁ ସେଠି ଆକ୍ସିଡେଣ୍ଟ ହେଇଗଲେ। ସେମାନେ ବି ମେଡ଼ିକାଲ ପଳେଇଲେ, ମୁଁ ବି ମେଡ଼ିକାଲ। ଦେଖା ଦେଖି ହେଲା ନାହିଁ। ମାମୁଁକୁ ଦେଖିଥିଲି, ମାଆକୁ ଦେଖିପାଇଲିନି। ଲାଷ୍ଟ ବେଳକୁ ଦେଖିଲି ଏଠି ଘରେ ମରିକିରି ଆଣିଲେ ମୋ ଘରକୁ। ଏଇନା ପୁରା କଷ୍ଟରେ ଚଳୁଛୁ। ଆଉ ଏଠି ମୁଁ ବିଲ କାମ ଦେଖୁଛି, ତଳି ଫଳି ସବୁ ଗୋଟା ବଡ଼ ହେଉନି, ସେଟା ସାର ପକାଇକିନା ଚେଷ୍ଟା କରୁଛୁ। ଆଉ ଆମେ ତ ବହୁତ ଗରିବ ଲୋକ, ଏମିତି ସେମିତି ହେଲେ ଆମେ ଚଳୁଛୁ ଧାନ ବିକିକି। ତ ପଢ଼ାଇବା ପାଇଁ ଚେଷ୍ଟା କରିବୁ। ଯଦି ସାହାଯ୍ୟ କରିବ ଆମର ଭଲ ହୁଅନ୍ତା। ଆମେ ତ ମୁଇଁ ତ ଛାଡ଼ିଦେଲି। ଆଉ ଏ ଆମର ଦୁଇ ଭାଇ, ତାକୁ ସାନ ଗୋଟେ ଝିଅ ଗୋଟେ, ତାଙ୍କର ପାଇଁ ଟିକେ ସରକାର ଟିକେ ଯୋଗାଯୋଗ କଲେ ଠିକ୍ ହୁଅନ୍ତା।
ଅର୍ଥ ଅଭାବରୁ ପ୍ରଥମେ ତିନି ଭାଇ ଭଉଣୀ ପାଠ ଛାଡ଼ି ଦେଇଛନ୍ତି। ବଡ଼ ଭାଇ ଚାଷ ଜମିରେ କାମ କରି ଯାହା ଆଣୁଛି ସେତିକିରେ ଭାତ ଶାଗ ହୋଇଯାଉଛି। ସାନ ପୁଅ ବି ଯାଉଛି ଗାଈ ଚରାଇବା ପାଇଁ, ଆଉ ଭଉଣୀ ଘର କାମରେ ଲାଗି ପଡ଼ିଛି। ଯେମିତି ହେଲେ ଜୀବନଟା ତ ବଞ୍ଚାଇବାକୁ ପଡ଼ିବ ନା। ବଡ଼ ଭାଇ ପୀଠ ଚାହୁଁଛି ସାନ ଭାଇ ଭଉଣୀ ପାଠ ପଢ଼ନ୍ତୁ, ହେଲେ ସେତିକି ସାମର୍ଥ୍ୟ ତା ପାଖେ ନାହିଁ। ଏହି ତିନି ଭାଇ ଭଉଣୀଙ୍କୁ ଦେଖିବା ପରେ ସେମାନଙ୍କ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲେ ଆମ ପ୍ରତିନିଧି ଭବାନୀ। ସରପଞ୍ଚ କହୁଛନ୍ତି ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ।
ମୁଁ ଦେଖିବି ତାଙ୍କର ତ ଆର ବୟସ କେତେ ଏଇନା ତ ବର୍ତ୍ତମାନ ଆଡ଼ମିସନ୍ ସରିଯାଇଛି, ସରିଗଲାନି। ଯେହେତୁ ଆଗାମୀ ଦିନରେ ଚେଷ୍ଟା କରିବି ମୁଁ କେଉଁ କେଉଁ କ୍ଲାସ୍ରେ ସେ ଛୁଆଗୁଡ଼ା ପଢ଼ୁଥିଲେ, ସେଇଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିପାରିବି ଆଡ଼ମିସନ୍ କରିବା ପାଇଁ। ଆଉ ସରକାର ଯେତିକି ଯୋଜନା ଅଛି ସେତିକି ଆମେ ସାହାଯ୍ୟ କରିପାରିବୁ, ଯେହେତୁ BDO କି କଲେକ୍ଟରକୁ କହିକିନା ସେମାନଙ୍କର ମତାମତ ନେଇକିନା ସେମାନଙ୍କୁ ସାହାଯ୍ୟ କରିପାରିବି।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସରକାରୀ ସହାୟତା କେତେ ଶୀଘ୍ର ପହଞ୍ଚିବ ପିଲାଗୁଡ଼ାଙ୍କ ପାଖରେ। ତା ପୂର୍ବରୁ ଯେମିତି ପିଲାମାନେ ଭାଙ୍ଗି ନ ଯାଆନ୍ତୁ ସେଥିପାଇଁ ଗ୍ରାମବାସୀ ବି ଅନୁରୋଧ କରିଛନ୍ତି। ଆଉ ଆମେ ବି ଚାହୁଁଛୁ ଏଇ ପିଲାମାନଙ୍କ ମନୋବଳ ବଢ଼ାଇବା ପାଇଁ ଆପଣମାନେ ନିଶ୍ଚୟ କିଛି ଲେଖନ୍ତୁ। ସ୍ଥାନୀୟ ପ୍ରଶାସନ ନିକଟରେ ଶୀଘ୍ର ଭିଡ଼ିଓଟିକୁ ସେୟାର କରି ପହଞ୍ଚାଇ ଦିଅନ୍ତୁ। ହୁଏତ ଆପଣଙ୍କର ଏତିକି ସାହାଯ୍ୟ ପିଲାଙ୍କର ଭାଗ୍ୟ ବଦଳାଇ ଦେଇପାରେ।
ମାନେ ତାଙ୍କ ବାପା 13 ବର୍ଷରୁ ମରିଗଲେଣି। ଅବିକା ରିସେଣ୍ଟ ତା ମା ବି ମାନେ ରୋଡ଼ ଆକ୍ସିଡେଣ୍ଟରେ ମରିଗଲେଣି। ଏମିତି ବହୁତ ସ୍ଥିତି ନା ସେମାନେ ମାନେ ବହୁତ ଗରିବ ସାର୍। ତାଙ୍କ ଘର ବି ଭଲସେ ନାହିଁ। ଇନ୍ଦିରା ଆବାସ ମିଳିଥିଲା ସାର୍, ଭଲସେ ବନା ହେଇନି ସେମିତି। ଆଉ ଅବିକା ସେମାନେ ତାଙ୍କ ବଡ଼ ପୁଅ ହିଁ ଯାହା କାମ କରି ଚଳାଉଛି ସାର୍। ଆଉ ଅବିକା ଏଇନା ଯେଉଁ ଏଇନା ତାଙ୍କ ଝିଅ ଏଇନା 9 କ୍ଲାସ୍ରେ ପଢ଼ିଥାନ୍ତା, ସିଏ ଆଡ଼ମିସନ୍ କରିନାହିଁ, ଅର୍ଥ ଅଭାବରୁ ହେଇନି ସାର୍। ଆଉ ତାଙ୍କ ସାନ ପୁଅ ସିଏ ଷଷ୍ଠ ପଢ଼ିଥାନ୍ତା, ସିଏ ଆଡ଼ମିସନ୍ ବି ସାର୍ କରିନାହାନ୍ତି। ଏମିତି ବହୁତ ଅସୁବିଧାରେ ଅଛନ୍ତି। ଯଦି ସରକାର କିଛି ସୁବିଧା କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ ଟିକେ।
ଆଉ ଏବେ ମା ନାହାନ୍ତି ତ ଏବେ ଘରକୁ ଆସିଛନ୍ତି ଆଉ ଏବେ ଘରେ କାମ କରୁଛନ୍ତି। ଆଉ ଏବେ ତ ଦୁଇ ଭାଇ ବି, ଗୋଟେ ଭାଇ ଆଉ ଗୋଟେ ଭଉଣୀ ପଢ଼ୁଥିଲେ, ଏବେ ପଢ଼ି ପାରୁନାହାନ୍ତି। ଆଉ ଏବେ ସମସ୍ତେ ଘରେ ଅଛନ୍ତି। ଆମେ ତ ପୁରା ଅଲଗା ହେଇଯାଇଛୁ ନା। ଏବେ ତ ତାଙ୍କର ତାଙ୍କ ଦେଖିବେ, ଆମର ଆମେ ଦେଖିବୁ। ତ ଏବେ ପାଇଁ ଏବେ ତାଙ୍କର ଯଦି ସରକାର କିଛି ବ୍ୟବସ୍ଥା କରନ୍ତି ହେଲେ ଆମେ ସେଇଟା ଚାହୁଁଛୁ।
ଯଦି ଏମାନଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତେବେ ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଆଶା କରାଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗେହ୍ଲାଚପଲ ଗାଁରୁ ଭବାନୀ ପ୍ରସାଦ।
ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀଙ୍କ ବିଷୟରେ ଜାଣିବା ପରେ, ସେମାନଙ୍କ କାହାଣୀ ଶୁଣିବା ପରେ ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି? ନିଜର ମତାମତ ନିଶ୍ଚୟ ଏଇଠାରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।